ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ମିନି ବ୍ଲଗ୍କୁ। ସୋ ଏଇଠି ଦେଖୁଛନ୍ତି, ଅନୁଗୁଳର ମହୋତ୍ସବ ଚାଲିଛି। ତ ସେଇଠିକି ଆମେ ଆସିଛୁ ଦେଖିବା ପାଇଁ ଅନୁଗୁଳ ଜିଲ୍ଲା ମହୋତ୍ସବର। ଇଏ ହେଉଛି ଏଣ୍ଟ୍ରାନ୍ସ ଗେଟ୍ ଆଣ୍ଡ ଏତେ ସୁନ୍ଦର ସଜା ହେଇଛି, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆକ୍ଚୁଆଲି ଏଇ ସିନ୍ଟା କେଉଁ ବେଳର ଆପଣମାନେ ଜାଣିଛନ୍ତି? ରାତି 10ଟା ବେଳର, ଯେଉଁ ଟାଇମ୍ରେ କେହି ଘରୁ ବାହାରନ୍ତିନି। ଆମେ ଆସିଛୁ ସେଇ ଟାଇମ୍ରେ ମହୋତ୍ସବ ଦେଖିବା ପାଇଁ। ଗୋଟିଏ କାରଣ ହେଲା ମୋହନ ବାବୁ ଆଉ ତାଙ୍କ ଟିମ୍, ସେ ବସିକି ବହୁତ ସାରା ଭାଷଣ ଦେଉଥିଲେ। ତାଙ୍କର ବହୁତ ସାରା ମେମ୍ବର୍ସ ଆସିଥିଲେ ଆଉ ସେମାନେ ବହୁତ ଜିନିଷ ସେମାନେ ଆଲୋଚନା କରୁଥିଲେ। ବଟ୍ ସେସବୁ ଯଦି ଆମେ ଶୁଣିବୁ, ଘରେ ଝିଅ ପାଠ ପଢ଼ିବ କେତେବେଳେ? ସେଥିପାଇଁ ଝିଅକୁ କହିଲି, ତୁ ପାଠ ପଢ଼ ଆରାମସେ, ସେମାନଙ୍କର ଭାଷଣ ସରିସାରୁ, ଗେଷ୍ଟମାନେ ଯାଇସାରନ୍ତୁ, ତାପରେ ଆମେ ଯିବା। ତ ଏମିତି କିଛି ପ୍ଲାନିଂ ଥିଲା। ଘରରୁ ଆସିଲୁ ଆମେ ଆଣ୍ଡ ରାତି 10ଟାରେ ହିଁ ଆମେ ଘରୁ ବାହାରିଲୁ। ଆକ୍ଚୁଆଲି ଆହୁରି ଗୋଟେ କଥା କହିବି, ରାସ୍ତା ସାରା ଯେଉଁଆଡ଼େ ଦେଖିଲୁ ଆମେ, କେହି ଲୋକମାନେ ନାହାନ୍ତି। ମାନେ ବହୁତ ସୁନସାନ କହିବାକୁ ଗଲେ, ବଟ୍ ନାହାନ୍ତି ନୁହଁ, ଲୋକମାନେ ଥିଲେ, ବହୁତ ସୁନସାନ ଥିଲା। କିନ୍ତୁ ଦେଖିଲା ବେଳକୁ ସବୁ ଲୋକମାନେ ଅନୁଗୁଳ ମହୋତ୍ସବଟେ ଭିଡ଼। ମୁଁ କହିଲି, ରାସ୍ତାରେ ଲୋକମାନେ ଗଲେ କୁଆଡ଼େ? ଏତେ ଜଲ୍ଦି ତ ଫାଙ୍କା ହେବା କଥା ନୁହଁ ରାସ୍ତା। ବଟ୍ ଦେଖିଲା ବେଳକୁ ଆସିକି ସମସ୍ତେ ଅନୁଗୁଳ ଆପଣମାନେ ଜାଣିଛନ୍ତି, ଫିଲ୍ମ ଆସୁଛି କାଙ୍ଗୁଲା।
କାଙ୍ଗୁଲା ଟିମ୍,
କାଙ୍ଗୁଲାର ଟିମ୍, ଷ୍ଟାରକାଷ୍ଟ ଏସବୁ ଆସିକି ସେଠି ଫାର୍ଷ୍ଟ ତାଙ୍କର ଗୋଟେ ପ୍ରମୋସନ୍ କଲେ ଆଣ୍ଡ ଭିଡ଼ିଓ କ୍ଲିପ୍ସ ଦେଖେଇଲେ, ଟିଜର୍ ରିଲିଜ୍ କରେଇଲେ। ଆଣ୍ଡ ସେସବୁ ଆମେ ଦେଖିଲା ପରେ ତାପରେ ବହୁତ ହି ସମୟ ୱେଟ୍ କଲୁ। ବହୁତ ସାରା ଡ୍ୟାନ୍ସ ପରଫର୍ମାନ୍ସ ହେଲା, ଯେମିତିକି ନୃତ୍ୟ ନିଳୟର ଡ୍ୟାନ୍ସ ପରଫର୍ମାନ୍ସ ହେଲା। ବହୁତ ବଢ଼ିଆ କଲେ, ନୋ ଡାଉଟ୍, ବହୁତ ଭଲ କଲେ, ବଟ୍ ବହୁତ ଟାଇମ୍ ୱେଷ୍ଟ।
ମଣ୍ଟୁ ଛୁରିଆ ପାଇଁ ଖାଲି ଫାଇନାଲି ପାଗଳ। 11:30 ହେଲାଣି।
ଜୟ ଜଗନ୍ନାଥ।
।
ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ମୁଁ ରହୁଛି।